ନମସ୍କାର। ଆଜିଠାରୁ ଆଠଗଡ଼ର ଧବଳେଶ୍ୱର ସେତୁ ଖୋଲିଯାଇଛି। ଝୁଲା ପୋଲ ଗତ ନଭେମ୍ବର 1 ତାରିଖ ଠାରୁ ବନ୍ଦ ହେବା ଫଳରେ ଦୀର୍ଘ 8 ମାସ ଧରି କୌଣସି ଭକ୍ତ ବା ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ ହେଉଥିଲେ। ଆଉ ନୂଆ କଂକ୍ରିଟ ରାସ୍ତା ଆଜିଠାରୁ ଖୋଲିଯାଇଛି। ଆଉ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଇ ବାବା ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଆଉ ଆଗାମୀ ଦିନରେ ଏଇ ଯେଉଁ ସେତୁ ରହୁଛି, କଂକ୍ରିଟ ରାସ୍ତା ଧବଳେଶ୍ୱର ସେତୁ, ଏ ସେତୁକୁ ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରଦ୍ଧାଳୁ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତା ରହିଥିଲା, ସେ ଦୂରତା ଆଜିଠାରୁ କମିଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଆଜି ସକାଳଠାରୁ ଯିବା ଆସିବା କରିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସୁଯୋଗ ପାଇଛନ୍ତି। ବିଶେଷ କରି କହିବା ଯେ ଏଇ ଯେଉଁ ଏସିଆ ମହାଦେଶର ସର୍ବବୃହତ୍ତମ ଝୁଲା ସେତୁ, ଏଇ ଝୁଲା ସେତୁକୁ ଯଦି ଆଗାମୀ ଦିନରେ ରିପେୟାରିଂ କରା ନଯାଏ, ତେବେ ଏଇ ଧବଳେଶ୍ୱର ଝୁଲା ସେତୁ ନିଶ୍ଚିତ ଭାବେ ପିଲାଙ୍କ ପାଠପଢ଼ା ବହିରେ ରହିଯିବ ଯେ ଓଡ଼ିଶାର କେଉଁ ଜାଗାରେ ରହିଥିଲା ଝୁଲା ସେତୁ। ପିଲାମାନେ ପାଠପଢ଼ାରେ କହିବେ ଯେ ଆଉ ଆଠଗଡ଼ର ଧବଳେଶ୍ୱର ଠାରେ ଝୁଲା ସେତୁ ଥିଲା। ତେଣୁ ଆମେ ସରକାରଙ୍କୁ ଆଉଥରେ କହୁଛୁ, ଝୁଲା ସେତୁକୁ ତୁରନ୍ତ ମରାମତି କରାଯାଇ ସାଧାରଣ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଉତ୍ସର୍ଗ କରାଯାଉ।